ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଉ ମୁଁ ଆଜି ଦିନ ଗୋଟେ ଦୁଇଟା ପାଖାପାଖି ହେଇଗଲାନି, ମୁଁ ମାନେ ଏବେ ବ୍ଲଗ୍ ମୋର ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଭାବୁଥିବେ ଏ କେଉଁଠି ମୁଁ ବ୍ଲଗ୍ କରୁଛି, ବଣବୁଦା ଭିତରେ। ନାହିଁ, ବଣବୁଦା ନାହିଁ, ମୁଁ ଆମର ମାନେ ବିଲରେ ଚାଷ ହେଇଥିଲା ତ ମୁଁ ସେଇଥିପାଇଁ ସେଠିକି ଆସିଥିଲି। ତ ମୁଁ ଭାବିଲି କି ଆଉ ତ ଟାଇମ୍ ବି ସକାଳ ପୁରୁ ବହୁତ କାମ ବ୍ୟସ୍ତରେ ଥିଲି, ଆଉ ଟାଇମ୍ ବି କୁଳୁନଥିଲା, ତ ମାନେ ମୋତେ ଟାଇମ୍ ବି ସେମିତି ହେଉନଥିଲା। ତ ମୁଁ ଠିକ୍ ମାନେ ଆସିକି ବିଲ ପାଖରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆପଣମାନେ ଦୟାକରି କ୍ଷମା କରିଦେବେ। ଆଉ ଏମିତି ଆସିକି ଏଇଠି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବେ ଆମର ବିଲରେ କେମିତି ଧାନ ଚାଷ ହେଇଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ଭାବୁଥିବେ କି ମୋର ଟିକେ ଭଏସ୍ଟା ବି ମାନେ କେମିତି ଗୋଟେ ଅଡ୍ ଟାଇପ୍ର, ମୁଁ କ'ଣ କଥା କହୁଛି ମଝିରେ ମାନେ କେମିତି ଗୋଟେ ମାନେ ଅପ୍ ଡାଉନ୍ ହେଉଛି, ହେଲା କି? କାହିଁକିନା ମାନେ ମୁଁ ନୂଆ ବ୍ଲଗ୍ କରୁଛି, ତ ସେଇଥିପାଇଁ ମୋର ଟିକେ ଏମିତି ଭଏସ୍ଟା ଏମିତି ମାନେ ଅପ୍ ଡାଉନ୍ ହେଉଛି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣିଦେବି, ହେଲା କି? ଆଉ ଆପଣମାନେ ନିହାତି ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ଆପଣମାନେ କରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଭଲ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। କାହିଁକିନା ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିଦେବି, ଠିକ୍ ଅଛି? ଆଉ ଦେଖନ୍ତୁ କେମିତି ମୁଁ ବିଲକୁ ଆସିଛି, ଆଉ ଆମର ବିଲରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଆମର କେମିତି ବିଲରେ ଚାଷ ହେଇଛି, ଆଉ ମୁଁ କେଉଁଠି ଅଛି। ଏତେ ଭଲ ଲୋକେସନ୍ ନା, ମାନେ ଏଠି ଭିଡ଼ିଓ ବନେଇବା ପାଇଁ ଏତେ ସୁନ୍ଦର, ମାନେ ଆପଣମାନେ ବିଶ୍ୱାସ କରିବେନି ମାନେ କେମିତି ମାନେ ଏଠି ମାନେ ଦେଖିପାରୁଥିବେ କେମିତି ମାନେ ଏତେ ସୁନ୍ଦର ଲୋକେସନ୍ରେ ମୁଁ ଗୋଟେ ଅଛି, ମାନେ ଆପଣମାନେ ଦେଖିଲେ କନଫ୍ୟୁଜ୍ ଦେଖୁଥିବେ ବି ଆପଣମାନେ। ଆଉ ଆପଣମାନେ ଚାଲନ୍ତୁ ଆଉ ଦେଖନ୍ତୁ ଆମର ବିଲ କେମିତି ଚାଷବାସ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବିଲକୁ ଯାଉଛେ, କେମିତି ମାନେ ଏଠି ପଲ୍ଲା କରାହେଇଛି, ମାନେ ଜଣେ ମାନେ ଏଇ ରାତିରେ ଯେ ଆମର ଏପଟେ ଅଣ୍ଡିଆ ଅଛି, ମାନେ ଷଣ୍ଢ ଅଛି, ତ ସିଏ ଧାନ ଚାଷ ହେଇଛି ନା, ଏପଟେ ସବୁ ଧାନ ଚାଷ ହେଇଛି, ସେ ଖାଇଯିବ ବୋଲି ଏଠି ମାନେ ଆମର ଗୋଟେ ପଲ୍ଲା ହେଇଛି। ଦେଖିପାରିବେ କେମିତି ତା ଭିତରେ ମାନେ କିଛି ନାହିଁ, ପୁରା ଭାଙ୍ଗି ଗଲାନି, ହେଲା କି? ଦେଖିପାରୁଥିବେ ଆପଣମାନେ, ଆଉ ଭାଙ୍ଗି ଗଲାନି, ତ ସେଇଥିପାଇଁ ୟା ଭିତରେ ଆଉ କେହି ରହୁନାହାନ୍ତି। ଆଉ ଏମିତି ମାନେ ଷଣ୍ଢ ଆସିକିନା ଖାଇଯାଉଛି ମାନେ ଆମର ଧାନ ଚାଷ, ତ ସେଇଥିପାଇଁ ଏଠି ପଲ୍ଲା ମାରା ହେଇଥିଲା। ଆଉ ଦେଖିପାରୁଥିବେ କେମିତି ମାନେ କେତେ ସୁନ୍ଦର ଲୋକେସନ୍, ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକେସନ୍ଟା ଏତେ ସୁନ୍ଦର ହେଇଛି ନା, ମାନେ ରିଲ୍ସ ବନେଇବା ପାଇଁ ଏତେ ସୁନ୍ଦର, ଆପଣମାନେ କହିଲେ ବିଶ୍ୱାସ କରିବେନି। ତ ଏଇପଟେ ଆମର ଏଇଠି ଦେଖିପାରୁଥିବେ ଏଇ ବିଲଟି, ଏଇପଟେ ଆମର ଚାଷ ହେଇଛି, ଆଉ ଧାନ ଚାଷ ହେଇଛି ଏମିତି। ଆଉ ଦେଖନ୍ତୁ କେମିତି ଧାନ ଚାଷ ହେଇଛି। ଆଉ ଦେଖିପାରୁଥିବେ ମାନେ ଏତେ ଜୋର ଗରମ ହେଉଛି, ମାନେ ଏତେ ଖରା ହେଇଛି, ଦେଖିପାରୁଥିବେ ମାନେ ଖରା ତ ବହୁତ କମ୍, ମେଘୁଆ କରି ରଖିଛି, ଦେଖିପାରୁଥିବେ ମେଘୁଆ କେମିତି କରିଛି। ହେଲେ କ'ଣ ହେବ, ମାନେ ଏତେ ଗୁଳୁଗୁଳି ହେଉଛି ଯାହାକି ଆପଣମାନେ ମାନେ ଫାଙ୍କାରେ ଅଛି ନା, ବହୁତ ଜୋର ମାନେ ଝାଳ ବୁଡ଼ି ଚାଲିଛି। ଆଉ ସେଥିପାଇଁ ମୁଁ ବେଶୀ ଟାଇମ୍ ଖରାରେ ରହୁନାହିଁ, ଏବେ ଛାଇରେ ବସିବି ବୋଲି ଭାବୁଛି। ତ ଆପଣମାନଙ୍କୁ ମୁଁ କହିଲି କି ଯେ ଗରମ କେମିତି ହେଉଛି, ମାନେ ଏତେ ଯେଉଁ ଝାଳ ଯାହାକି ବୁଡ଼ି ଯାଉଛି। ଆଉ ଦେଖିଲେ ଆମ ବିଲ ତ କେମିତି ଧାନ ଚାଷ ହେଇଛି। ଆଉ ମୁଁ ଏବେ ହିଁ ମାନେ ଆସିଲେ, ଆଉ ତ ଟାଇମ୍ ଥିଲାନି, ସକାଳ ପୂରୁ ଟିକେ କାମ ବ୍ୟସ୍ତରେ ଆଉ ଭିଡ଼ିଓ ଷ୍ଟାର୍ଟିଂ କରିନଥିଲି, ତ କରିଦେଲି ଛାଡ଼ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ବି ମିଳୁଛି, ଯେତିକି ମିଳୁଛି ବି ସେତିକି ବହୁତ କିଛି ମିଳୁଛି। ଆଉ ଠିକ୍ ଅଛି, ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ କରିବି। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁକିଛି, ହେଲା କି? ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ କରିବି। ଆଉ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ ଚାଲ ଦେଖିବା ଆଉ ଆଗକୁ କ'ଣ ହେଉଛି। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ନ ହେଉଛି ଆପଣମାନେ ଦେଖିପାରିବେ, ହେଲା କି ସାଙ୍ଗମାନେ? ଆଉ ଏବେ ତ ଏମିତି ବିଲରେ ଅଛି ମୁଁ। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କେମିତି ମୁଁ ଆଗକୁ ବଢ଼ିବି। ମୁଁ ତ ଫାଷ୍ଟ ଫାଷ୍ଟ ମୋର ବ୍ଲଗ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟିଂ କରିଛି, ଜାଣି ନାହିଁ କେମିତି ମୋର କଥାବାର୍ତ୍ତାରେ କେମିତି ବି କିଛି ଭୁଲ ଭଟକ ଯଦି ହେଇଯାଉଛି, ତାହେଲେ ଆପଣମାନେ ସେଟାକୁ ବି କ୍ଷମା କରିଦେଇକି ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ବି ମୁଁ ଆପଣଙ୍କ ପାଇଁ ବି ଭଲ ଭଲ ଏମିତି ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କର ଭଲ ପାଇବା ଯଦି ମୋତେ ମିଳିବ ନା, ତାହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି ବହୁତ କିଛି ଭଲ ଭଲ ଭିଡ଼ିଓ ମୁଁ ବନେଇବି, ହେଲା କି? ତ ଆପଣମାନେ ପ୍ଲିଜ୍ ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଟ୍ରାଏ କରିବି ଆପଣଙ୍କୁ ମୁଁ ବହୁତ ହି ବହୁତ ଭଲ ଭିଡ଼ିଓ, ମାନେ ମୁଁ ମୋ ନିଜର ମାନେ ଚେଷ୍ଟା ଯେତିକି କରିବି, ଆପଣମାନେ ଯେତିକି ମାନେ ଭଲ ପାଇବା ଦେବେ, ତାଠୁ ଅଧିକ ମୁଁ ଚେଷ୍ଟା କରିବି କି ଆପଣଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଆଣିଦେବା ପାଇଁ। ତ ଏମିତି ଆଉ ଆଜିର ତ ବ୍ଲଗ୍ ମାନେ ଦେଖିଥିବେ କେମିତି। ତ ଫାଷ୍ଟ ମୁଁ କହିଦେବି ଯେ କେଉଁଠି କେଉଁ ଜାଗାରେ ମୁଁ କେମିତି ବ୍ଲଗ୍ ମୁଁ ଷ୍ଟାର୍ଟିଂ କରିଛି। ତ ଆଉ ଆପଣମାନେ ତ ଏମିତି ବିଲରେ ମୁଁ ଆସିଥିଲି, ବିଲକୁ ଏମିତି ଚାଷ ଦେଖିବା ପାଇଁ, କେମିତି କ'ଣ ବିଲରେ ଚାଷ ହେଇଛି, ତ ମୁଁ ଏମିତି ଦେଖିବା ପାଇଁ ଆସିଥିଲି। ତ ମୁଁ ଷ୍ଟାର୍ଟିଂ କରିଦେଲି ବ୍ଲଗ୍ଟା। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ଏମିତି ବି ବହୁତ ମଜାମସ୍ତି ହେବ, ଆଗକୁ ବହୁତ କିଛି ଅଛି। ତ ଖାଲି ଆପଣଙ୍କର ଭଲ ପାଇବା ପାଇଁ ଆଉ ମୋ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଦେଖିବା ଆଗକୁ କ'ଣ। ତ ଆଜି ଆଉ ମାନେ ବହୁତ ଖରା ହେଲାନି ହେଲା କି ଆଉ ଭିଡ଼ିଓ ବି ମାନେ ବନେଇବା ପାଇଁ ଇଚ୍ଛା ହେଉନାହିଁ। ତ ଚାଲ ଏମିତି ଆଉ ବିଲରେ ବହୁତ ଟାଇମ୍ ରହିଗଲେ, ମାନେ ଘଣ୍ଟେ ଅଧଘଣ୍ଟେ ପାଖାପାଖି ରହିଗଲେ, ଟିକେ ମାନେ ଛାଇରେ ବସି ପଡ଼ିଥିଲି। ମାନେ ଏତେ ଜୋରରେ ଖରା ହେଉଛି ଯାହାକି ମାନେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନାହିଁ। ତଥାପି ଚାଲ ଏମିତି ଆଉ ଘରକୁ ଯାଉଛି, ଆଉ ଘର ପହଞ୍ଚିଲେ ମୁଁ ଷ୍ଟାର୍ଟ କରିବି। ଆଉ କ'ଣ ଆଗକୁ କ'ଣ ହେଉଛି ନ ହେଉଛି ଆପଣମାନେ ଦେଖିବେ। ତ ମୁଁ ଏବେ ଘରକୁ ଯାଉଛି, ଚାଲ। ଆଉ ଦେଖିପାରୁଥିବେ ଏମିତି ଆଉ ଭଲ ଆସିଥିଲି ଆଉ ଏମିତି ବିଲକୁ ଆଉ ଚାଷବାସ ଦେଖିଲି। ତ ଘର ପହଞ୍ଚିଲେ ଯାଇ କଥାବାର୍ତ୍ତା ହେବା, ଠିକ୍ ଅଛି। ଦେଖିପାରୁଥିବେ ଏବେ ଆମେ ଘରକୁ ଯାଉଛେ। ଆଉ ଏମିତି ମାନେ ଆମର ଏଇଟା ରାସ୍ତା ଅଛି, ଏଇଥିରେ ଆମେ ମାନେ ଚାଲି ଚାଲି ଯାଉଛେ। ଆଉ ଦେଖିପାରୁଥିବେ କେମିତି ମାନେ ଚାଷ ହେଇଛି, ଆଉ ପୁରା କେମିତି କେତେ ସୁନ୍ଦର ଦେଖିପାରୁଥିବେ ମାନେ ଚାଷ ହେଇଛି। ଆଉ ଏବେ ଆମେ ଚାଲୁଛେ ଆଉ ରାସ୍ତାରେ ଦେଖନ୍ତୁ କେମିତି ମାନେ ଆମେ ମାନେ ଚାଷବାସ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏମିତି ଚାଲି ଚାଲି ଚାଲୁଛେ ଆଉ ମାନେ ବିଲରୁ ଚାଲୁଛେ ଏମିତି ଚାଲି ଚାଲିକି ଆଉ ଘରକୁ ଚାଲୁଛେ। ଆଉ କେମିତି ଆଉ ଦେଖନ୍ତୁ କେମିତି ମାନେ ଖରାରେ ମାନେ ସିଝିଗଲିନି ହେଲା କି ମାନେ ଚାଲି ଚାଲି ଚାଲିଛେ ଆମେ ବିଲରୁ ଘରକୁ। ଦେଖିପାରୁଥିବେ ଏମିତି ସାଇଡ଼୍ରେ ତ ବେଢ଼ା ବି ହେଇଛି ଲୋକମାନଙ୍କର, ମାନେ ଏ ଯେଉଁ ଧାନ ଗଛଟା ହେଇଛି ଅଣ୍ଡିଆ ଖାଇଯିବା ପାଇଁ ବେଢ଼ା ହେଇଛି। ତ ଏମିତି ଆଉ ଚାଲିଛେ ଘରକୁ ଆଉ, ଠିକ୍ ଅଛି। ଆଉ ଦେଖିପାରୁଥିବେ ମୁଁ ଆଉ ପହଞ୍ଚିଗଲିନି, ମାନେ ଆମ ଗାଁ ମନ୍ଦିର ଗୋଟେ ଅଛି, ପାଖାପାଖି ପହଞ୍ଚିଗଲିନି। ଆପଣମାନେ ଦେଖନ୍ତୁ ଆମ ମନ୍ଦିର କେମିତି ଗୋଟେ ହେଲା କି, ଆଉ ଆମ ଗାଁରେ କେମିତି ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଦେଖନ୍ତୁ ମନ୍ଦିର ବି ଖୋଲା ହେଇଛି, ଏବେ ପୂଜା ହେବ। ଆଉ ଏମିତି ରାସ୍ତାରେ ଯାଉଥିଲି ତ ଆଉ ମୁଁ ଦେଖିଲି ଆମ ଗାଁ ମନ୍ଦିରଟାକୁ ବି ଆପଣମାନଙ୍କୁ ଦେଖେଇଦେବି, ଆଉ କେମିତି ଆମ ଗାଁ ମାନେ ମହାଦେବ ଅଛନ୍ତି, ପୂଜା ଏବେ ହେବ, ନନା ଆସିଗଲେନି। ତ ଚାଲନ୍ତୁ ଦେଖିବା କେମିତି ନନା ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ଦେଖନ୍ତୁ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଏଠି ବାସୁଆ ଶୋଇଛନ୍ତି, ମାନେ ବସିଛନ୍ତି, ଦେଖନ୍ତୁ ଶିବକୁ ବନେଇକିନା ବସିଛନ୍ତି।
ସେ ପୁରା ରେଡି ହେଇକି ଅଛନ୍ତି, ଖାଲି ଶିବ ଆଇଲା ମାନେ ସେ ଦୌଡ଼ିବେ ମାନେ ଚାଲୁ ପ୍ରଭୁ କାଢ଼ି ଯିବେ। ଏଇଟା ତୁମ
ନମୋ ଗଙ୍ଗା ନମୋ ଗଙ୍ଗା ସର୍ବଗଙ୍ଗା ଈଶ୍ୱରକର୍ମାଣି ସର୍ବରାଜି କରୁଣ୍ୟಂ ଚନ୍ଦ୍ରଭା ନସ୍ପାନ୍ୟಂ ବୃହସ୍ପତି ସ୍ୱାଂ ରାଜା ବିଜୟମାନ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ରୁଦ୍ର ମଙ୍ଗଳಂ ବାକ୍ୟାୟ ମଙ୍ଗଳମଣିସୁଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମାଧବ ନାରାୟଣ ଦେବାଚାର ବନ୍ଦେ ପରମାନନ୍ଦ ମାଧବ।
ଶ୍ରୀମଦ୍ଭୂତାସ୍ୱ କ୍ଷତ୍ରିୟକ୍ଷରಂ ଜ୍ୟୋତିର୍ମହାବୀରନ୍ତନିଯୁଜै ଚତୁର୍ବିଂଶତି ବ୍ରହ୍ମାଣं ଚତୁର୍ଭୁଜନାରାୟଣ ନାରଦं ଦଶମଦୁର୍ଗେ ବ୍ୟାସଶୈବ ଦ୍ୱାଦଶम् ଅଷ୍ଟାଦଶ ଶ୍ରୀଷୁ ବ୍ୟାସସୁପରିଯୁତं ସୁଖଭଙ୍ଗରିଗିତଦେନ ପରିତାନି ସୁତେ ସୁଖପରିଚିତ ସମ୍ବାଦ ନାରଦ ବସୁଦେବ ଅଭିନୀତ ସମ୍ବାଦ ବସନ୍ତରାଜାं ନାମ ତିଷ୍ଠାମି ବୈକୁଣ୍ଠେ ଦିନାଫଲେନ ସ ମରଭୂତାରୁଦ୍ରାୟତି ତିଷ୍ଠାମି ନାରଦ ନିଗମଦ୍ରବ୍ୟ ସଂତଞ୍ଜଗତ ଭାଗବତಂ ନାରାୟଣ। ଓಂ ସନ୍ତାଗାରं ଶିବସେନ ପଦ୍ମନାଭं ଭେଦं ବିଶ୍ୱଧାରଗମनं ସୌମ୍ୟଗୌରं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଗୁଣନୟनं ଗୁରୁଗୀୟାନମ୍ୟं ବିଷ୍ଣୁं ଭବୟରं ସର୍ବଲୋକନାଥं ବ୍ୟାସବିଷ୍ଣୁର୍ବାହୁ ପ୍ରଦं ଜୟ ଶ୍ୟାମं ପଦ୍ମାକବିରବାସଦं ପରಂ ଭବନ୍ୟକୃଷ୍ଣं ଧ୍ୟାୟତନାଶିବତି କୃଷ୍ଣମହାବାହୁଭିର୍ଗତକମନ୍ୟम् ଅପରାଧो ସହସ୍ରାଣି ଚମସ ପୁରୁଷୋତ୍ତମं ପୂଜୟन्ति ମଙ୍ଗଳାକାଳୀ ଭଦ୍ରକାଳୀ।
ଇଏ ଫଟୋ ଉଠୁଛି କିସ କଥା ଭାଇ? କଥା କିସ ମୁଁ ଜାଣିପାରୁନି।
ତ ଆପଣମାନେ ଦେଖିଲେ କେମିତି ପୂଜା ହେଉଛି। ଆଉ ତ ମାନେ ଏତେ ଜୋର ଗରମ ହେଲା କି ଯାହାକି ମାନେ ମୁଁ ଆସିକି ମନ୍ଦିର ଉପରେ ବସିଥିଲି। ତ ଚଲନ୍ତୁ, ଆଉ ଆପଣମାନେ ତ ଦେଖିଥିବେ କେମିତି ମନ୍ଦିର, ଆମ ଗାଁ ମନ୍ଦିର କେମିତି ପୂଜା ହେଲା, ନନା କେମିତି ପୂଜା ବି କଲେ। ତ ଚલો, ଆଉ ଲେଟ୍ ବି ବହୁତ ହେଲାନି, 4ଟା ପାଖାପାଖି ହେଇଗଲାନି। ଏବେ ଟିକେ ଯାଉଛି ଫ୍ରେଶ୍ ହେଇଯିବି, ବିଲକୁ ଯାଇଥିଲି, କାଦ ବାଦ ଗୋଡ଼ରେ ବି ଲାଗିଛି। ଆଉ ଚલો, ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ଚଲ ଦେଖିବା, ଗାଧି ଗୁଧାକି ଏବେ ଚାଲିଛି, ଦେଖିପାରୁଥିବେ। ଆଉ ପୁରା ଘର ପାଖକୁ ଯାଉଛି, ପୁରା ଗୋଡ଼ ପୁରା କାଦ ମାଦ ହେଇଛି, ଆଉ କେମିତି ପୁରା ଦେହ ହାତ ବି ପୁରା ଉଦା ଉଦା ପୁରା ଝାଳିଛି। ତ ଗାଧି ଗୁଧା ସାରିବା ଆଉ ତାପରେ ଦେଖିବା, କଥାବାର୍ତ୍ତା ହେବା ଆପଣମାନଙ୍କୁ। ଆଉ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଗାଧି ଗୁଧା ସାରେ ତାପରେ କଥା ହେବେ। ହେଲା ସାଙ୍ଗମାନେ, ଦେଖିପାରୁଥିବେ ଏବେ ମାନେ ଗାଧି ଗୁଧାକି ପୁରା ରେଡ଼ି ହେଇଗଲିନି। ଆଉ ଚାଲ, ପୁରା ରେଡ଼ି, ପୁରା ଚିକଣ ଚାକଣ ଗାଧି ଗୁଧାକିନା ପୁରା ରେଡ଼ି। ସେ ଯେ ଗରମ ହେଇଥିଲା ଖରାରେ ପୁରା ଆସିକିନା ପୁରା ଝାଳ ମାଳ ହେଇଥିଲି, ତ ଗାଧି ଗୁଧାକି ପୁରା ରେଡ଼ି ଯାଇଛି। ଆଉ ଏବେ ଯାଉଛି ମୁଁ ଆମ ଗାଁ ମନ୍ଦିରକୁ, ମାନେ ମନ୍ଦିର ପାଖରେ ସେଇଠି ଆମର ଗୋଟେ ଛୋଟ ମୋଟ ଛକ ଅଛି, ତ ସେଇଠି ଯାଉଛି। ତ ସେଠି ଯାଇକି ଆପଣମାନଙ୍କ ସାଥିରେ କଥା ହେଉଛି, ଠିକ୍ ଅଛି। ତ ଏବେ ବର୍ତ୍ତମାନ ପହଞ୍ଚିଗଲି, ଆଉ ମାନେ ଆମ ସେ ଯେ କହୁଥିଲେ କି ମନ୍ଦିର ପାଖରେ ପହଞ୍ଚିଗଲି। ଏଠି ସେଠି ତାସ ଖେଳ ହେଉଛି, ଆଉ ଏଠି ଆମର ଛେଳିମାନେ ଶୋଇଛନ୍ତି, ଆଉ ଏସବୁ ବସିଛନ୍ତି, ଆଉ ଦୋକାନରେ ଏମିତି ଏଇଠି ଦେଖିପାରୁଥିବେ। ଆଉ ଏମିତି ପହଞ୍ଚିଗଲି, ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ କେମିତି ପିଲାମାନେ କେମିତି ଖେଳୁଛନ୍ତି ଫୁଟବଲ। ଯେତେ ସଞ୍ଜ ହେଲେ ସେମିତି ଏମିତି ଗୋଟେ ରାସ୍ତା ପାଖରେ ଅଛି ଏମିତି ବିରାଟ ଗୋଟେ ପଡ଼ିଆ, ତ ଏଇଠି ପିଲାମାନେ ଖେଳୁଛନ୍ତି, ହେଉଛି ଫୁଟବଲ ଖେଳ ଚାଲିଛି। ଦେଖିପାରୁଥିବେ ଆପଣମାନେ କେମିତି ଫୁଟବଲ ଖେଳ ହେଉଛି, କେମିତି ଫୁଟବଲ ଖେଳ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ଚାଲିଛି, ଆଉ ସଞ୍ଜ ହେଇ ଆସିଲାନି, ଖେଳ ହେଉଛି। ଦେଖି ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ଆଉ ମୋ ଚ୍ୟାନେଲକୁ ଯଦି କେହି ଯଦି ନୂଆ ସର୍ବ ଆସିଛନ୍ତି, ନୂଆ କେହି ଯଦି ଆସିଛନ୍ତି, ତାହେଲେ ନିହାତି ଭାବରେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲଭ୍ you all, Jay Jagannath, ଟାଇ ଟାଇ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ଟାଇ ଟାଇ।